ଭଣ୍ଡାରୁଣୀ ବେଶ ମଧ୍ୟ ଧାରଣ କରି ଶ୍ରୀକୃଷ୍ଣ ରାଧାଙ୍କ ପାଦରେ କଣ କରିଥିଲେ ଜାଣିଛ ମା?
ହଁ। ଅଳତା ଲଗେଇଥିଲେ।
ଅଳତା ଲଗାଇଥିଲେ।
ହଁ।
ସେ ଅଳତାରେ କୃଷ୍ଣଙ୍କ ନାମଟି ଲେଖିଥିଲେ।
ହଁ।
ହେଲେ ଆଉ କଣ କରିଥିଲେ ଜାଣିଛ ମା?
କଣ
ଦେଖ, ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। ଏ ମା, ଶେଷରେ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। କଣ କଲେ ଗୋ ମା?
କଣ?
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ।
ଭିକ୍ଷାಂ ଦେହି।
ତମେ କିଏ ହୋ? ନା ନା, ତମେ କିଏ? ତମକୁ ଭିକ୍ଷା ଦେବି।
ଭିକ୍ଷା ଥାଳ ଧରି ଜଣେ ଯୋଗୀ।
ଓ ଯୋଗୀ।
ଯୋଗୀ ଯୋଗୀ, ହଁ।
ଏବେ ଦେଇପାରିନି, ପଛେ ଦେବି ଜହର।
ଅଭିଚାପ ଦେଇଦେବି, ଅଭିଚାପ ଦେଇଦେବି।
କଣ ଦଉ? ମାରି।
ଅଭିଶାପ ଦେବେ। ହେଲେ କଣ ଭିକ୍ଷା ଚାହୁଁଛ ତୁମେ?
ମତେ ମାନ ଭିକ୍ଷା ଦରକାର,
ହଁ, ହେ, କୃଷ୍ଣ ଏହିପରି କହିନଥିଲେ।
ମାନ ଭିକ୍ଷା। ଆଉ
ଯୋଗୀ ବେଶ ରାଧାଙ୍କ ପାଇଁ ଶ୍ରୀକୃଷ୍ଣ ଧାରଣ କରି କହିଲେ, ରାଧେ, ତୁମେ ଯୋଉ କୃଷ୍ଣଙ୍କ ପ୍ରତି ଅଭିମାନ କରିଛ, କୃଷ୍ଣଙ୍କ ପ୍ରତି ଏ ହାମି ହେଲା,
ହଁ ହଁ, କଣ
କୃଷ୍ଣଙ୍କ ପ୍ରତି ଯୋଉ ଅଭିମାନ କରିଛ, ସେ ଅଭିମାନଟା ମତେ ଭିକ୍ଷା ଦିଅ।
ହଁ ହଁ,
ହେଲେ ମା, ଏହିପରି ନଟକୁଟିଆ ଶ୍ରୀକୃଷ୍ଣ ନଟକୁଟ କାମ କରିଛନ୍ତି।
ହଁ ହଁ।
ଆଉ କିପରି କାମ କରିଛନ୍ତି ଜାଣିଛ ମା? ଶୁଣିବ ମା, ଶ୍ରୀକୃଷ୍ଣଙ୍କୁ କବି କିପରି ଗାଡ଼ି ସଦୃଶ ବର୍ଣ୍ଣନା କରିଛନ୍ତି। ଏ ବ୍ରଜପୁର ବୁଲେଟ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ବ୍ରଜପୁର ମାନେ କଣ ଜାଣିଛ ମା? ବ୍ରଜପୁର ମାନେ ଗୋପପୁର।
ତ ପିଲାମାନଙ୍କୁ ଠିକ କରି ରଖ।
ଗୋପପୁରରେ ବସୁଦେବ କମ୍ପାନୀ କରି ତିଆରି କରି ଗାଡ଼ିଟିକୁ ରଖିଥିଲେ।
ଆଚ୍ଛା।
ସେ ଗାଡ଼ିଟିକୁ ରଖିଥିଲେ କିଏ ସେ ମା?
କିଏ ସେ?
ରଖିଥିଲେ ନନ୍ଦ ନୃପତି, କରିଥିଲେ ମିତ୍ର ସମ୍ପତ୍ତି।
ରଖିଥିଲେ ନନ୍ଦ ନୃପତି, କରିଥିଲେ ମିତ୍ର ସମ୍ପତ୍ତି।
ଦହି ଦୁଧ ସର ପେଟ୍ରୋଲ ତାହାର।
ଆଚ୍ଛା।
ହେଲେ ମା, ଏବେ ଯେତେ ବାଇକ୍ ବାହାରୁଛି ସବୁ ଟାଙ୍କିରେ ପେଟ୍ରୋଲ ପଡୁଛି।
ହଁ। ଆଚ୍ଛା।
ହଁ, କଣ ନା
ମାମୁଁ ରେ, ଏ ମାମୁଁ, ତ ପିଲାମାନଙ୍କୁ ଠିକ କରି ରଖେ।
କଣ ହେଲା କହ? କଣ ନା
ତ ପିଲା ମତେ ଆଖି ମାରୁଛି।
ତତେ ବଡ ସୁନ୍ଦରଟା ତୁ ତ, ତତେ ଖାଲି ଆଖି ମାରୁଥିବ।
ହଁ, ନାଇଁ,
ଆଉ
ଏ ମତେ ପିଆର କରିବି ବୋଲି କହୁଛି
କିଏ ରେ?
ତମର ଭାକୁଡ଼ା।
ବିଦ୍ୟେ କୋଣି ନ ଖାଇଲେ ତ ଭଲ ଲାଗୁନି। ହେଲେ ମା, ଏବେ ଯେତେ ବାଇକ୍ ବାହାରୁଛି ସବୁ ଟାଙ୍କିରେ ପେଟ୍ରୋଲ ପଡୁଛି।
ହଁ। ଆଚ୍ଛା। ହଁ ହଁ।
ସେ ଗାଡ଼ିର ପେଟ୍ରୋଲ କଣ ଜାଣିଛ ମା?
କଣ କଣ?
ଦେଖ, ଦହି ଦୁଧ ସର ପେଟ୍ରୋଲ ତାହାର, ଦହି ଦୁଧ ସର ପେଟ୍ରୋଲ ତାହାର। ଗାଡ଼ି କୋଉଠି ଭ୍ରମଣ କରୁଛି ମା?
କୋଉଠି?
ବୃନ୍ଦାବନେ ଗାଡ଼ି ଯାଉଛି ମାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ମତେ ଘାଣ୍ଟି ସଣ୍ଟି ଖାଇଦିଅ ନା କଣ ଏଇନି ହଉଛ?
କଣ ହେଲା? କଣ ହେଲା?
ଏଇ ତୁ ଆଡ଼େ ପଳେଇଛୁ, ତୁ ଆଡ଼େ ପଳେଇଛୁ, ମତେ ଘାଣ୍ଟି ସଣ୍ଟି ଖାଇଦିଅ ନା କଣ? ନା ତୁ ମୋର ଦେଖି କରୁନୁ,
କଣ ନା ଦେଖି ଦେଖି
ମୋ ନାଟ ଦେଖି କରୁନୁ।
ବଡ କଳାକାର ତୋର ଦେଖି କରି ଆଉ।
ନା ତୁ ବଡ଼ କଳାକାର ଯାଉ,
ନାଇଁ ନାଇଁ ଭୈୟା, ତୋର କଣ ଦେଖି କରିବେ?
ମୋର ଅଭିନୟ ଦେଖି କରିବେ।
ତୁ ଅଭିନୟ ଭଲ କରୁଛୁ।
ମୁଁ ହେଭି ମାଷ୍ଟରଟା, ମେନ୍ ମାଷ୍ଟରଟା,
କି ମାଷ୍ଟର?
Main master,
କି ମାଷ୍ଟର?
Main master.
ତୁ ହେଲେ ମା, ସେ ଗାଡ଼ିର ପେଟ୍ରୋଲ କେବଳ ଦହି ଦୁଧ ସରପଡ଼େ।
ଆଚ୍ଛା ଆଚ୍ଛା।
ସେ ଗାଡ଼ି କେବଳ ବୃନ୍ଦାବନରେ ଭ୍ରମଣ କରେ।
ହଇରେ ବଡ଼ପା ରେ ବେଲେ ସେ ଗାଡ଼ିରେ ପେଟ୍ରୋଲ ପଡୁନଥିଲା?
ପେଟ୍ରୋଲ ପଡୁଥିଲା।
କି କେତେ ପଇସା ପଡୁଥିଲା ପେଟ୍ରୋଲ?
ଦହି ଦୁଧ ସେର ପେଟ୍ରୋଲ।
ଆଉ ଆମର ଯୋଉ ଏ ଗାଡ଼ି ମଟର ପଡୁଛି ସେ ପେଟ୍ରୋଲ?
ଏ ପେଟ୍ରୋଲ ପଡୁନଥିଲା। ଏ ଗାଡ଼ି ସବୁ ରୋଡରେ ଭ୍ରମଣ କରୁଛି, ସେ ବୃନ୍ଦାବନରେ ଭ୍ରମଣ କରେ।
ଆଉ କୁଆଡ଼େ ନାହିଁ, ଖାଲି ବୃନ୍ଦାବନ।
ହଁ, ଜାଣିଛୁ ସେ ଗାଡ଼ି କିପରି ଜାଣିଛୁ ନା?
କିପରି?
କିପରି?
ଦେଖ, ଇଞ୍ଜିନଟା ହୋଇଛି ପକା, ପାଦପକୁ ମାରିଲା ଧକ୍କା। ଇଞ୍ଜିନଟା ହୋଇଛି ପକା,
ପାଦକୁ ମାରିଲା ଧକ୍କା।
ହେଲେ ବି ଗାଡ଼ିର କିଛି ହେଉନାହିଁ।
ଆଚ୍ଛା।
ହେଲେ ବି ଗାଡ଼ିର କିଛି ହେଉନାହିଁ।
ହଁ ହଁ।
ହେଲେ ଏଡ଼େ ବଡ଼ ତରୁ ଗଲା ଉପୁଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ
କଣ ହେଲା ତୋର? ନାଇଁ, ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ବାଜା ବଜେଇବାକୁ।
ବିଆମ ଫିଙ୍ଗି ଦେଇରେ ବାପା, ଜାଣିଛୁ ନା ନାଇଁ? ଚିହ୍ନୁ ଟିକେ ବୋଲି। ଆଁ? ନାଇଁ, ତାଙ୍କ ମାନେ ବୁଲିଲା ଆଡୁ ବଜଉଛୁ, ମୁଁ ବୁଲିଲା ଆଡୁ କେମିତି ବଜେଇ ପାରୁନୁ? କାଇଁ ଶୁଣିଲୁ ଦେଖି। ମୁଁ
ହେଲେ ମା, ଭैया
ପିସା।
ଗାଲ ଫଟ ମୂର୍ଖ ପିଲା, ଓରେ ପିସା।
କଣ ହେଲା? ମୋର ନା ନା କି ମତେ ବାଇଆ ବୋଲି ଗୋଟେ କାମ କରିବା ମାମୁଁ।
ହଁ, ତୋତେ ଶାବଳ ଚୋର ଲେଖିବା କଥା।
ନାଇଁ ରେ, ସେଇଟା ନାଇଁ।
ଆଉ କଣ?
ତୋର ମୋର ଗୋଟେ ହିସାବ ବାନ୍ଧିଦେବା।
କଣ ହିସାବ ଅଛି?
ମୁଁ ଆଜିଠୁ ତୋର ଭଣଜା।
ହଁ, କହ।
ଆଉ ତମେ ମୋର କଣ ହବ?
ମାମୁଁ।
ଆଉ ମୋ ବୋଉ କଣ ହବ?
ତୁ ଯଦି ଭଣଜା ହବୁ ତାହେଲେ ତୋ ବୋଉ ମୋର ଭଉଣୀ ହବ।
ଆଉ ମୋ ବୋପା?
ଜୋଇଁ ହବ।
ଆଉ ତୋ ବୋପା ମୋର କଣ ହବ?
ଅଜା ହବ।
ଆଉ ତୋ ମା?
ଆଈ ହବ।
ନାଇଁ ରେ, ମାଇପ ହବ।
ମୂର୍ଖ ପିଲା।
ହଁ ରେ, ମା କହୁ କହୁ ମାଇପ ହେଇଗଲାଣି।
ମାଡୁଆଟା ତୋ।
ମୋର ଭଣଜାଟା।
ହେଲେ ମା, ସେ ଗାଡ଼ି ଯେତେବେଳେ ବୃନ୍ଦାବନରେ ଭ୍ରମଣ କରେ ମା, ସେ ଗାଡ଼ି ଜାମଳ ଅର୍ଜୁନ ବୃକ୍ଷକୁ ଧକ୍କା ମାରିଲା, ବୃକ୍ଷଟା ପୁଣି ସମୁଦ୍ର ମଧ୍ୟରେ ପଡ଼ିଗଲା।
ହଁ। ଆଚ୍ଛା। ଆଚ୍ଛା। ହଁ ହଁ।
ତଥାପି ଗାଡ଼ିର କିଛି ହେଲେ ହେଉନାହିଁ।
ନାହିଁ।
ମାମୁଁ ରେ,
ଏବେ ଯଦି ମା ବାଇକ ବାଡ଼େଇ ହେଇଯିବ,
ଇଏ ବୋପା ପୁରା ଚେପା ହେଇକି ରହିବ।
ଏମିତି ଗୋଟେ ମଜା କଥା ଇଏ ଆଇଲା ବେଳକୁ ଗାଡ଼ିରେ ଆମକୁ କହିଲା କିଏ ହେଲା?
କଣ ହେଲା? ହଁ ହଁ,
ମୁଁ କହିଲି କିଏ ହେଲା ରେ ଭାଇ? କହିଲା ବୋଲଛି ଗୋଟେ କାମ ଶୁଣୁ। ବୋଲି କ'ଣ ହେଲା କହୁନୁ? କହିଲା ବେଲା ନୂଆ ବର୍ଷକୁ ମୋତେ କିଏ ଦେଇଦେଲା, ମୁଁ ପିଇଦେଲି, ମୁଁ ଗାଡ଼ି ବାଟରେ ଗାଡ଼ି ପଡ଼ିଛି, ମୁଁ ପେଟ ମାରି ମୁହଁ ମାଡ଼ିକି ପଡ଼ିଛି।
ଆର କିଛି ହେଇନି।
ତାର ପୁରା ଛିଡ଼ି ଯାଇଛି।
ମୋର ପୁରା ଚେପା ହେଇଯାଇଥିଲା ରେ ଗାଡ଼ି। ଆଉ ତୁ ଇଆଡ଼େ କୁଆଡ଼େ ଅନଉଛୁ ପୁଅ? ଗାଡ଼ି ତ କହିଲି ମୁଁ।
ହେଲେ ମା, ଦେଖ, ଇଞ୍ଜିନଟା ହୋଇଛି ପକା, ପାଦପକୁ ମାରିଲା ଧକ୍କା।
ହଁ।
ଇଞ୍ଜିନଟା ହୋଇଛି ପକା,
ପାଦକୁ ମାରିଲା ଧକ୍କା।
ହେଲେ ବି ଗାଡ଼ିର କିଛି ହେଉନାହିଁ। ହେଲେ ବି ଗାଡ଼ିର କିଛି ହେଉନାହିଁ।
ନା ନା।
ଏଡ଼େ ବଡ଼ ତରୁ ଗଲା ଉପୁଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମାରିଲା, ବୃକ୍ଷଟି ପୁଣି ସମୁଦ୍ର ମଧ୍ୟରେ ପଡ଼ିଗଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ଗାଡ଼ିର ଇଞ୍ଜିନ ମଜବୁତ, ବଡି ମଜବୁତ ଦେଖି ସେ ଗାଡ଼ିକୁ ନେବା ପାଇଁ
ହଁ।
ଅରେ ମଉସା,
ଗାଲ ଫଟେଇ ଦେଇ ମୂର୍ଖ ପିଲା।
ମଉସା ରେ, ତୋ ପିଲାଟା ଟେରିଟା କି ରେ?
ହଁ, କଣ ହେଲା
ଟେଲ ହେଣି କରି ଅନାଉଛି।
ତତେ? ତୋ ଗୋଟେ ସୁନ୍ଦର ଦଉଛି ତ ପୁଅ।
ଏଇଟା ଟେରିଟା ନାଇଁ କି ଗୋଟେ? ଦେଖେ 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 ଦେଖିଲୁ।
ହେଲେ ମା, ସେ ଗାଡ଼ିକୁ ନେବା ପାଇଁ ବହୁତ ଗ୍ରାହକ ଲାଗିଗଲେ।
ହଁ। ଆଚ୍ଛା। ହଁ ହଁ।
ଶୁଣି ତାର ଟାଣୁଆ ରୀତି ଦେଖିବାକୁ ବଳାଇ ମତି, ଶୁଣି ତାର ଟାଣୁଆ ରୀତି ଦେଖିବାକୁ ବଳାଇ ମତି, ପଠାଇ ଗ୍ରାହକ ନେଲା ସେ ବାହୁକ, ପଠାଇ ଗ୍ରାହକ ନେଲା ସେ ବାହୁକ, ମଥୁରା ନଗରେ ନୃଶଂସ କେଳି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ସେ ଗାଡ଼ିର ଇଞ୍ଜିନ ମଜବୁତ ଦେଖି
ହଁ। ଆଚ୍ଛା।
ସିଏ ଏଇଠି ରହିକି ଭାଷା କହୁଛି ରେ।
କଣ ନା କହୁଛୁ?
କହୁଛି ମାଇଲା ଲୋ ମାଇଲା ଲୋ, ଆଖି ଥର ମାଇଲା ଲୋ, ଆଉ ଥରେ କଣ ଭାଷା।
ରସିକିଆ ହିନ୍ଦୀ ମାଷ୍ଟର ଏଠି ଗାନା ନାହିଁ ଲୋ ଝିଅ।
ସତ କଥା।
ଘଣ୍ଟାରେ
ତୁ ତାଆଡ଼େ ଅନା ନା ରେ,
ତୋର ମୋର ଆଜିଠୁ ବି
ତୋର ମୋର ଆଜି ଋଷି।
ମୁଁ ବି ତୁ ମତେ ନାଗେ ନା।
ତାଆଡ଼େ ଅନା ନା, ତୁ ତାଆଡ଼େ କାଡ଼େ ଅନଉଛୁ କି?
ମୁଁ ତାର ଅନଉଛି, ମୁଁ ତ ବାଜାଲା ଭାଇକି ଅନଉଛି।
ବାଜାଲା ଭାଇ ଅନଉଛୁ, ଶିଖିନ ଅନଉଛୁ ତତେ।
ସିଏ ତ ତା ସାଥିରେ ହିନ୍ଦୀ ଟାଟା କରି ଆଖି ମାରୁଛି।
ଆଖି ଆଖି ମୁଜିକିରି ବାଜା ବାଡଉ ଆମ ପିଲା ଆଡ ହେଲା।
ହେଲେ ମା,
ହଁ।
ସେ ଇଞ୍ଜିନ ମଜବୁତ ଦେଖି କଂସ ରାଜା ଡଗର ପଟାଇ ସେ ଗାଡ଼ିଟିକୁ ମଥୁରା ନଗରକୁ ଘେନିଗଲେ।
ଆଚ୍ଛା। ହଁ ହଁ।
ଆଚ୍ଛା,
ଯେତେବେଳେ ଗାଡ଼ିଟି ମଥୁରା ନଗରରେ ପ୍ରବେଶ କରିଛି, ଦେଖ ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ।
ଆଚ୍ଛା।
ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। କଂସ ଥିଲେ ଚାହିଁ ଦେଖିବାର ପାଇଁ, କଂସ ଥିଲେ ଚାହିଁ ଦେଖିବାର ପାଇଁ, ମଲାରେ କଂସ ମଞ୍ଚାରୁ ଗଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ହଁ,
ହଁ।
ତୋ ପିଲା ଠିକ କରି ରଖେ ତୋ ପିଲାକୁ।
କଣ କଣ ହେଲା?
କଣ ହେଲା ରେ?
ମୋର କୁଆଡ଼େ କୁଆଡ଼େ ହାତ ମାରୁଛି, ମୁଁ ହେଲେ ହାତ ମାରିଲେ କହୁନୁ।
କିଏ ମାରିଲା? କିଏ ମାରିଲା?
କିଏ ହାତ ମାରିଲା? କିଏ ହାତ ମାରିଲା ରେ?
କିଏ ମାରିଲା?
କିଏ ହାତ ମାରିଲା ତୋର?
ଖା ମୋ ବାଳ ଖା,
ନହେଲେ ତୁ ଖା।
ମୋ ବାଳ ଖା ତୁ। ବାଳ ନାହିଁ, ତୁ କେତେ ଖାଉଛୁ ଖା। ମୁଁ ଆହୁରି ଘରକୁ ଗଲେ ମୋର ଗୋଦାମରେ ଯେତିକି ଅଛି କାଢ଼ିବି ବେଲେ ତୁ ରଖିପାରିବୁନି। କଣ ବୋଲଛ ହନୁମାନ? ସୀତା କା ସନ୍ଧାନ କରୁଛୁ ଭାଇ।
ମୂର୍ଖ ପିଲା, ତୁ ଧୀରେ ସ୍ଥିରେ ରହ।
ଝିଅ ତୁ ଧୀରିବ।
ହେଲେ ମା, ଯେତେବେଳେ ଗାଡ଼ିଟି ମଥୁରା ନଗରରେ ପ୍ରବେଶ କରିଛି,
ହଁ। ଆଚ୍ଛା।
ଆଚ୍ଛା,
ସେ ଗାଡ଼ିର ଲାଇଟ୍ ଆଲରେ କଂସ ରାଜା ମଞ୍ଚରୁ ପଡ଼ି ମରିଗଲେ ଲୋ।
ଆଚ୍ଛା।
ତାପରେ ଗାଡ଼ିରୁ କିଏ ସେ ରଖିଲେ?
କିଏ ସେ?
କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ଥିଲେ ଚଳାଇ, ପାଣ୍ଡବେ ପାଇ ସେ ଗାଡ଼ିକୁ ଥିଲେ ଚଳାଇ। ସେହି ଦିନ ବାଣୁଆ ମାରି ତୀର ମୁନେ, ସେହି ଦିନ ବାଣୁଆ ମାରି ତୀର ମୁନେ, ଟାଣୁଆ ଇଞ୍ଜିନ ଦେଲା ବିଗାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ। ହଁ, ହେଲେ ମା, ସେ ଗାଡ଼ିଟିକୁ କିଛି ଦିନ ପାଇଁ ପାଣ୍ଡବମାନେ ଚଳେଇ ଦେଇଛନ୍ତି।
ଆଚ୍ଛା।
ଦିନେ ଜାରାଶବର ଶର ନିକ୍ଷେପ କରିବା ବେଳେ ସେ ଗାଡ଼ିକୁ ଆଘାତ ହେଲା ଲୋ ମା।
ହଁ ହଁ। ହଁ ହଁ।
ଜାଣିଛ ମା, ଜାରାଶବର ପୂର୍ବ ଜନ୍ମରେ କିଏ ସେ?
କିଏ ସେ?
ବାଳିପୁତ୍ର ଅଙ୍ଗଦ। ପ୍ରଭୁ ରାମ ଅବତାରେ କହିଥିଲେ, ଅଙ୍ଗଦ, ତୁମେ ଏ ଜନ୍ମରେ ପିତୃଋଣ ଶୁଝି ପାରିବ ନାହିଁ। ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ହୋଇଥିବି, ଶିଆଳି ନଟୀରେ ଦୋଳି ଖେଳିବା ବେଳେ ତୁମେ ଜାରାଶବର ହୋଇଥିବ, ସେତେବେଳେ ଶରସନ୍ଧାନ କରିବ, ସେ ସମୟରେ ତୁମର ପିତୃଋଣ ସୁଝା ହେବ।
ଆଚ୍ଛା। ଆଚ୍ଛା।
ହେଲେ ମା, ତାପରେ ଗାଡ଼ି ହେଲା କଣ ମା? ଦେଖ, ଗାଡ଼ି ଥିଲା ବେଶୀ ଚଞ୍ଚଳ, ସେହି ଦିନୁ ହେଲା ଅଚଳ। ଗାଡ଼ି ଥିଲା ବେଶୀ ଚଞ୍ଚଳ,
ସେହି ଦିନୁ ହେଲା ଅଚଳ।
କେ ଅବା ହୋଇଛି କେ ନ ଜାଣେ କିଛି, କେ ଅବା ହୋଇଛି କେ ନ ଜାଣେ କିଛି। ଗାଡ଼ି କୋଉଠି ପଡ଼ି ରହିଛି ମା?
କୋଉଠି?
ଅଛି ନୀଳାଞ୍ଚଳ ଗେରେଜେ ପଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ହେଲେ ମା, ସେଇଦିନ ଠାରୁ ଗାଡ଼ି କୋଉଠି ପଡ଼ି ରହିଛି?
ହଁ। କୋଉଠି?
ନୀଳାଞ୍ଚଳ ଗ୍ୟାରେଜରେ ପଡ଼ି ରହିଛି।
ଆଚ୍ଛା ଆଚ୍ଛା।
ଗାଡ଼ି ଆଉ ଚଳପ୍ରଚଳ ହୋଇପାରିଲା ନାହିଁ ଲୋ ମା। ତାପରେ ହେଲା କଣ ମା? ସେ ଗାଡ଼ିକୁ ସଜାଡ଼ିବା ପାଇଁ ବହୁତ ମେକାନିକ ଲାଗିଛନ୍ତି, ତଥାପି ଗାଡ଼ିକୁ ସଜାଡ଼ି ପାରୁନାହାନ୍ତି।
ଆଚ୍ଛା। ନାହିଁ।
ଦେଖ, ଛାଡ଼ି ଦେହି ସକଳ ଫନ୍ଦା, ଦିନ ରାତି ଗାଡ଼ିର ଧନ୍ଦା। ଛାଡ଼ି ଦେହି ସକଳ ଫନ୍ଦା,
ଦିନ ରାତି ଗାଡ଼ିର ଧନ୍ଦା।
ଶହ ଶହ ପଣ୍ଡା ମେକାନିକ ହୋଇ, ଶହ ଶହ ପଣ୍ଡା ମେକାନିକ ହୋଇ ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି।
ଆଚ୍ଛା।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ
କମ୍ପାନୀ ଗଢ଼ି,
ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ଶହ ଶହ ପଣ୍ଡା ମେକାନିକ ହୋଇ ସେ ଗାଡ଼ିକୁ ଦିନ ରାତି ସଜାଡୁଛନ୍ତି, ତଥାପି ଗାଡ଼ିକୁ ସଜାଡ଼ି ପାରୁନାହାନ୍ତି।
ହଁ। ନାହିଁ।
ସେ ଗାଡ଼ିକୁ ସଜେଇବାର ଜାଣିଥିଲେ କିଏ ସେ?
କିଏ ସେ?
ଜାଣିଥିଲେ ଯଶୋଦା ରାଣୀ,
ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ସଜ ଜାଣିଥିଲା ଗୋପର ରାଧିକା, ସଜ ଜାଣିଥିଲା ଗୋପର ରାଧିକା। ଭैया, ଆଉ କିଏ ସେ?
କିଏ ସେ?
ଏ ସଜ ଜାଣିଥିଲା କୁବୁଜା ବୁଢୀ।
ବ୍ରଜପୁର ବୁଲେଟ ଗାଡ଼ି ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ। ହେଲେ ମା, ସେ ଗାଡ଼ିକୁ ସଜାଡ଼ିବାର ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ଗୋପନାରୀ ମାନେ, ଜାଣିଥିଲେ ରାଧିକା।
ହଁ। ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଆଉ କିଏ ସେ?
କିଏ ସେ?
କୁବୁଜା।
ହଁ ହଁ।
ଦେଖ ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ବଡ଼ ମଉଜ। ଗାଡ଼ି କେବେ ହୋଇବ ସଜ,
ଦେଖିବାକୁ ଭାରି ମଉଜ।
କହଇ ଶରଦ ଆଉ ନାହିଁ ବେଳ, କହଇ ଶରଦ ଆଉ ନାହିଁ ବେଳ। ହସିଲା ବୟସ ପାଚିଲା ଦାଢ଼ି,
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବାସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ଆଚ୍ଛା ମା, ଏହିପରି ସେ ନଟକୁଟିଆ ଶ୍ରୀକୃଷ୍ଣ ନଟକୁଟ କାମ କରିଛନ୍ତି ମା, ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ। ତୁମେ ଫଳ ଆଣିଛ ନା ଆଉ କଣ ଉଦ୍ଦେଶ୍ୟ ନେଇ ଆସିଅଛ ମା? ଏଇଟା କଣ ଆଜ୍ଞା?
ତିଡ଼ିବିଡ଼ି ତିଡ଼ିବିଡ଼ି।
ଦୂତ
ସେ ଆପଣଙ୍କ ନିକଟକୁ ବିବାହ କରିବା ପାଇଁ ଆସିଛନ୍ତି।
ବିବାହ କରିବେ?
ହଁ।
ଦୂତ, ତେବେ କହୁଛି ଶୁଣ। ଶୁଣରେ ଦ୍ରୁପଦୀ, ମୁଁ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣିଅଛି। ଶୁଣରେ ଦ୍ରୁପଦୀ, ମୁଁ ନାରୀ ଦ୍ରୌପଦୀ ଲାଖ ବିନ୍ଧି ଆଣିଅଛି। ତାର
କଳି ହେବଟି କହୁଛି ଆରେ ସୁଭଦ୍ରା, କଳି ହେବଟି କହୁଛି ଆରେ ଦୂତବର।
ଆରେ କଳି ଦୈରକ୍ଷକ ପଞ୍ଚାଳ ଦେଶର ରାଜା ଦ୍ରୁପଦ ନୃପମଣି,
ମହାପ୍ରଭୁ, ଦୁର୍ପଦ ନର୍ପମଣି
ତାଙ୍କ ଦୁହିତା ନାମ ଅଟେ ଯାଜ୍ଞସେନୀ।
ଅଟେ ଯାଜ୍ଞସେନୀ
ତାହାକୁ କିପରି ମୁହିଁ ଲଭ୍ୟଛି ଜାଣ?
ଲଭ୍ୟଛି ଜାଣ,
ଶୁଣ ଶୁଣ ଦୂତ, କହୁଛି ସେଥିର କାରଣ।
ସେଥିର କାରଣ
ସାତ ତାଳ ଉଚ୍ଚ ଲାଖ ଉପରେ ନମିନ,
ସାତ ତାଳ ଉଚେ ନାଖ ଉଠରଣ ମିନ,
ମାଛ ତଳେ ରାଧା ଚକ୍ର ବୁଲେ ଘନ ଘନ।
ବୁଲେ ଘନ ଘନ,
କତୁରୀ ପ୍ରମାଣ ପଟା ଥିଲା କୋଷାର,
ଥିଲା କୌସାର
ଧନୁ ଧରି ଠିଆ ହେଲିରେ ପଟାର ଉପର।
ପଟାର ଉପର,
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲି ଦୃଷ୍ଟି, ବିନନ୍ତେ ମାଛର ବାମ ଚକ୍ଷୁ ଗଲା ଫୁଟି।
ତଳେ ଦେଲି ଦୃଷ୍ଟି, ପିନ୍ଧନ୍ତେ ମାଛର ବାମ ଚକ୍ଷୁ ଗଲା ଫୁଟି,
ବାମ ନେତ୍ରେ ବାଜେ ଡାହାଣେ ଗଲା କଲିକିଳି।
ଗଲା କନକିଳି।
ତେବେ ମୁଁ ଲଭିଲି ଭିତରେ ଦ୍ରୁପଦ ଦୁହ୍ଲାଳି।
ଆଜ୍ଞା ମହାପ୍ରଭୁ, ହଁ ହଁ
ଦୈରକ୍ଷକ ଲାଖ ବିଧି କରି ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀଙ୍କୁ ବିବାହ କରିଛି।
ହଁ ହଁ ଆଜ୍ଞା,
ଏ ଯଦି ତାର ସପତଣୀ ହୋଇ ରହିବେ, ନିତ୍ୟ ପ୍ରତି କଳି ହେବ।
ସପତଡ଼ି ହୋଇ ରହିବେ। ସତ କଥାରେ ମଙ୍ଗଳ,
ଏହା କହି ଦୂର କର।
କିଛି ହବନି, କିଛି
ଏଇଟା ସତ କଥା ନା ଆଉ? ହଁ, କଥାରେ ଅଛି ପରା, ଶଗଡ଼ ନଥିଲେ ଧଗଡ଼ କରେ, କଳି ନଥିଲେ ଯୋଡ଼ା।
ମାଇପ କରେ ଅଲପ ଜଣା ମାଇପ ବେକ ନାଗି ପଡିବ। ସେ ମାତ୍ର ଭଲ ମାତ୍ର ଜାଣିଛୁ ମାତ୍ର ଯାହା ହଉ
ଏ
ହଁ,
ନା ଭଲ ଜାଣିଛୁ ମାତ୍ର ଆଗରୁ କହିଦେଲୁ, ନହେଲେ ତୁ ବିବାହ ପଡ଼ିଲେ ବଡ଼ ବିଜେରି ହେତା।
ହେଲେ ମା ଆଜ୍ଞା କଣ କଲେ ବୁଝିଲେ ମା?
ହଁ, କଣ?
ଏ ଆଗ ଶୁଖିଲା ସରାଗ ଆଉଲ ଗାନା ଶୁଣ ନନ୍ଦ ନନ୍ଦନା, ଆଗ ଶୁଖିଲା ସରାଗ ଆଉଲ ଗାନା ଶୁଣ ନନ୍ଦ ନନ୍ଦନା।
ଶୁଖିଲା ସୁହାଗ ଆଉଲ ତାନା ଶୁଣ ନନ୍ଦ ନନ୍ଦନା। ଏବେ ଶୁଖିଲା ସୁହାଗ ଆଉଲ ତାନା ଶୁଣ ନନ୍ଦ ନନ୍ଦନା।
ହରି ପଞ୍ଚାଳ ଦେଶକୁ ଯାଇ ଗୋ ଅର୍ଜୁନ ମହାବୀର, ଏ ପଞ୍ଚାଳ ଦେଶକୁ ଯାଇ ଗୋ ଅର୍ଜୁନ ମହାବୀର, ଲାଖ ପିନ୍ଧି ଆଣି ଅଛନ୍ତି ସିନା ଶୁଣ।
ଶୁଣ ନନ୍ଦ ନନ୍ଦନା, ଏବେ ଶୁଖିଲା